ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ନିନୁ ଆଣ୍ଡ ମମ୍ର ବ୍ଲଗ୍ରେ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ତ ଆଜି ହେଇଗଲାନ ସୋମବାର, ଚାଲୁନ୍ ମନ୍ଦିର ଆଡ଼କୁ ଦର୍ଶନ କରି ଆସ୍ମା। ବୋଲ ବମ୍, ବୋଲ ବମ୍, ଓମ୍ ନମଃ ଶିବାୟ।
ବୋଲ ବମ୍।
ପହଲାରୁ ଭାବଲି କି ମନ୍ଦିର ଗଲେ ତାମାନେ ଜଲ୍ଦି ଆସିକରି ତାମାନେ ସ୍କୁଲ କାମ ବି କରି ହେଇଯିବା, ନାଇଁ ତ ସୋଚ୍କେ ହେନ୍ତି ଦିନେ ଛୁଟି ନେବାରେ ପଡ଼୍ସି। ଆଉ ଘରର ସବୁ କାମ ସାରିକରି ମନ୍ଦିରକେ ଯିବାଟା ତାମାନେ ମୁସ୍କିଲ୍ ଲାଗଲା ମତେ ଆଜକା। ନିନୁର ଟିଫିନ୍ ପତର ବନେଇକି ସ୍କୁଲକେ ପଠେଇ କରି ତା ସବୁ କିଛି କରବାରେ ପଡ଼ୁଛି। ଏବେ ମତେ ବି ଟିକେ ଆର୍ଲିୟର ଉଠବାରେ ପଡ଼ୁଛେ ଆଉ ଘରର ସବୁ କାମ ବି ଆର୍ଲିୟର କରବାରେ ପଡ଼ୁଛେ। ତ ଆମେ ବି ଆମର୍ ଘରର ପାଖର ମନ୍ଦିରକେ ତାମାନେ 1-2 କିଲୋମିଟର ହେବା, ହେନ୍କେ ଗଲୁ। ତ ସେନୁ ବି ତାର୍ ମାନେ ଏତ୍କି ଭିଡ଼ ଥିଲେ ଯେ ନାଇଁ କହନ। ମୁଇଁ ଭାବୁଥିଲି ଭିଡ଼ ଇନୁ ନାଇଁ ଥାନ୍ ବୋଲିକରି, କିନ୍ତୁ ସେହି ସମଦଶା ହେଲା। ଇନୁ ମନ୍ଦିର ପାଖେ ଛୋଟିଆ କେନାଲ୍ ଯାଇଛି, ବାକି କେନାଲର ପାଏନ୍ ପୁରା ତାମାନେ କାଦୁ ସରସର ଦେଖାଯାଉଥିଲା, କାଦୁଅ ପାଏନ୍ ଆସୁଥିଲା। ତ ହେଥିର୍ଲାଗି ମନ୍ଦିରର କେନାଲରୁ ନାଇଁ ଆନିକରି ନଲକୁଆନୁ ନେବାଟା ଭଲ୍ ଲାଗଲା ମତେ। ତ ସେଥିର୍ଲାଗି ନଲକୁଆନୁ ପାଏନ୍ ନେମା ଯୋ। ଆଉ ପୂଜାରୀ ପୂଜା କରୁନ୍ କରୁନ୍ ଆମେ ବାହାର ବାକି ମନ୍ଦିରମାନଙ୍କୁ, ଆମର୍ ଶିବ ବାବାଙ୍କର ସାଇଡ଼୍ ଭଗବାନଙ୍କୁ ବି ପୂଜା କରିଦେମା, ଯାହାଦ୍ୱାରା ଆଉ ଲେଟ୍ ବି ନାଇଁ ହୁଏ ଆମକୁ। ଶିବ ଭଗବାନଙ୍କର ନିକେ ଯିବାର ଆଗରୁ ବାଟେ ବୃଷଭ ବାବା ଜଗିଛନ୍, ତ ତାହାକୁ ପୂଜା ଅର୍ଚ୍ଚନା କର୍ମା, ତାପରେ ଭିତରକେ ଯିମା। ମୁଇଁ ଭଗବାନଙ୍କୁ ହଳଦୀ ମାଲା ଟିକେ ମଖେଇଦେଲି ଆଉ ତାପରେ ପୂଜା ଧଜା ଆମର ଆରମ୍ଭ କର୍ମା। ଆଉ ଏତେ ପବନ ଦଉଥିଲା ତାର୍ ମାନେ ମୋର୍ ଧୂପକାଠି ଆଉ ବତୀଟା ଜଲୁ ହିଁ ନାଇଥି। ତିନି ଚାରିଟା ମାଚିସ୍ ମାରଲେ ବି ନାଇଁ ଜଲୁଥି। ବାକି ଫାଇନାଲି ମୁଇଁ ଗୋଟେ ଭିତରେ ଗଲି ଆଉ ଜାଲି ଆଣିଲି, ସେଟା ଜଲ୍ଲା। ଖାଲି ମୋର୍ ବୋଲିକେ ବାକି ଲୋକର୍ ବି ହେନ୍ତା ହିଁ ଅବସ୍ଥା ହଉଥିଲା। ତ ଗୋଟେ ଶିବ ମହାପ୍ରଭୁ ଏଇ ଭିତରକେ ଯାଇକରି ସମସ୍ତେ ଜାଲିକି ଆଣୁଥିଲେ ଆଉ ତାପରେ ପୂଜା କରୁଥିଲେ। ମନ୍ଦିର ଯାଇପାରମି କି ନାଇଁ ପାରେ ବୋଲିକିରି ତାମାନେ ପୁରା ବହୁତ କନଫ୍ୟୁଜନ୍ ଲାଗୁଥିଲା ସକାଳୁ ଉଠିଲି। କିନ୍ତୁ ଭଗବାନଙ୍କର ଆଶୀର୍ବାଦରୁ ଆଜକା ମନ୍ଦିର ଯେ ହେଲା ଲାଷ୍ଟ ଦୁଇ ପାଲି ହେଲା ବି ରେଡ଼ି ହେଇଥିଲି। ବାକି କିନ୍ତୁ ହେନ୍ତା କିଛି ଅସୁବିଧା ଲାଗି ଆସି ନାଇଁ ହଉଥି। କୁହାଯାଏସି କି ଯାହାର ଭାଗ୍ୟ ଥିଲେ କି ଭଗବାନଙ୍କର ପୂଜା କରିପାରସନ୍ ବୋଲିକିରି, ସତେ ଆଜକା ସେ ଭାଗ୍ୟଟା ଜୁଟିଛେ। ଆର୍ ଇନୁ ଏତେ ଭିଡ଼ ଥିଲେ ତାର୍ ମାନେ ମତେ ବି ତାମାନେ ଲାଇନ୍ ଲାଗ୍ବାରେ ପଡ଼ୁଥିଲା। ଲାଇନ୍ ଲାଗ୍ବାର୍ ମତେ ଟିକେ ଅଡ଼ ଲାଗ୍ଲା, କିନ୍ତୁ ଲାଇନ୍ ଲାଗ୍ବାର୍କେ ପଡ଼ବା, କାରଣ ପୂଜା କରବାର୍କେ ହେଲେ ଲାଇନ୍ ନାଇଁ ଲାଗଲେ ଭଗବାନଙ୍କର ଦର୍ଶନ ନାଇଁ ହୁଏ ଲେଖା ଲାଗ୍ଲା। ବୃଷଭ ବାବାଙ୍କର କାନେ କହିଲେ ଭଗବାନ ଜଲ୍ଦି ଶୁନସନ୍ ବୋଲସନ୍, ବାକି ଭଗବାନ ଆଜ୍ଞାକର କଥା ଶୁନବେ କାଣା, ଆଜ୍ଞାକର ତ କାନ୍ ତକ୍ ପହଞ୍ଚିବାର୍ ନି। ବାହାରେ।
ଏଇଟା ବୃଷଭ ବାବା ଥିଲେ, ସମସ୍ତଙ୍କନୁ ପୂଜା ସରି ପଛେ ଗଲା, କିନ୍ତୁ ଭିଡ଼ କମଲେ ହିଁ ନାଇଁ। ଭିଡ଼ କମବାର୍ ଜାଗାରେ ଆହୁରି ଟିକେ ଟିକେ ବଢ଼ତିଲେ ଗଲେ। ତ ମୁଇଁ ବି ତାମାନେ ଲାଇନ୍ରେ ଠିଆ ହେବାର୍କେ ବାଧ୍ୟ ହେଲି ଲାଷ୍ଟକେ। ଆର୍ ଇନ୍କେ ଆମେ କାର୍ତ୍ତିକ ମାସେ ସଲତା ବି ବୁଲି ଆଏସୁଁ, ବହୁତ ବଢ଼ିଆ ଲାଗ୍ସି। ସେତ୍କି ବାକି ଇ କେନାଲର ପାଏନ୍ ପୁରା ପୁରା ସଫା ଥିସି, ଟ୍ରାନ୍ସପାରେଣ୍ଟ। କିନ୍ତୁ ଇହାଦେ ଦେଖୁନ୍, ପୁରା କାଦୁଅ ସରସର ପାଏନ୍ ଗୁଲ୍ଲା ଲେଖା ହେଇଛେ। ଇନୁ ବି ବହୁତ ଲୋକ୍ ଗାଧୁଥିଲେ ଇହାଦେ ବି। ତ ଆଜ୍ଞା ବୋଲୁଥିଲେ, ଦେଖ ତ ଏନ୍ତା ପାନି ଗାଧେଇ ଦଉଛନ୍ ଯେ ଏମାନଙ୍କୁ ଘା ଦା ହେଲେ କେନ୍ତା କରିବେ ବୋଲି ବୋଲୁଥିଲେ, କିନ୍ତୁ ଯାହାର ଯେନ୍ତା। ତ ଫାଇନାଲି ଭଗବାନଙ୍କର ଆଶୀର୍ବାଦନୁ ମନ୍ଦିର ଭିତରକେ ପହଞ୍ଚିଲୁ। ଆର୍ ଟିକେ ଦୂରିଆ ଅଛି, ଭଗବାନଙ୍କ ଦର୍ଶନ ବି କର୍ମା। ଇ ମନ୍ଦିର ସ୍ପେଶାଲିଟି ଏଇଟା ଗୋଟିଏ ଯେ ଇନର୍ ପୂଜାରୀ ଯେନ୍ ପୁରା ବହୁତ ବଢ଼ିଆ ପୂଜା କରସନ୍ ଆର୍ ପୁରା ମନ୍ତ୍ର ପାଠ ପଢ଼ି ପୁଢ଼ା କରି ଏନ୍ତା ପୂଜା କରସନ୍, ମନ୍କେ ପୁରା ତୃପ୍ତି, ଆତ୍ମତୃପ୍ତି ଲାଗି ଯାଏସି, ଯେନ୍ଟାକି ଭଗବାନଙ୍କୁ ପୁରା ସବୁ ମୋର୍ ଦୁଃଖ ଜନେଇ ଲେଖା ଲାଗ୍ସି।
ॐ नमः शिवाय। स्वप्ने श्रावणं शान्ताकारं शिखरिशयनं नीलकण्ठं सुरेशं विश्वधारं षष्टिकसदृशं शुभाङ्गं गौरीकान्तं त्रिनयनं।
ଭଲ ଲାଗିଲା?
ବହୁତ ଭଲ ଲାଗଲା। ଏନ୍ତା ପୂଜା କରି ପାରିଲେ ଭଲ ଲାଗ୍ସି ଆକ୍ଚୁଆଲି। ଆଉ ଇନ ଭିଡ଼ ତ ହଉଛନ୍, ବାକି ଯୋଗୀମୁଡ଼ା ଅପେକ୍ଷା ଟିକେ କମ୍ ଭିଡ଼ ହଉଛନ୍, ଫିର୍ ବି ବହୁତ ଭିଡ଼ ହଉଛନ୍। ହେଲେ ପୂଜାଟା ବହୁତ ବଢ଼ିଆ ହିସାବରେ ହେଇପାରୁଛି, ଭଲ ଲାଗଲା।
ଓମ୍ ନମଃ ଶିବାୟ।
ଓମ୍ ନମଃ ଶିବାୟ।
ତ ଲଡ଼ୁ ବାବାଙ୍କର ପୂଜାପୂଜି ତ ସରି ଆସିଲା। ତାମାନେ ଘରକେ ଆଇଲୁ କି ଏତେ ଜୋର ଭୋକ କରୁଥିଲା ଯେ ଘରେ ପୁରା ଇଟଲି ବନା ହେଇଥିଲା, ନିନୁ ଲାଗି ଛୋଟ ପିଠା ବନା ହେଇଥିଲା। ତ ସେ ତାଲେ ଟିଫିନ୍ ଟିଫିନ୍ ଆନିକରି ଗଲାନ, ବାକି ଏତ୍କି ଅଗଲି ଥିଲା, ମୋର୍ ମା ବାପା ବି ଖାଇସାରିଲେନ। ପୁରା ଜବରଦସ୍ତ ଭୋକ କରୁଥିଲା, ତ ଜବରଦସ୍ତ ଖାନା ବି ଖାଇଦେଲି, କାରଣ ମୋତେ ବାହାରି କରି ଫେର୍ ସ୍କୁଲ ଯିବାର ଥିଲା ଆର୍ ଆଜ୍ଞାକୁ ବି ବାହାରି କରି ଡ୍ୟୁଟି ଯିବାର ଥିଲା। ମନ୍ଦିରରୁ ଆସିକିନା ଖାଇଦଉଛି ବୋଲୁଥିବେ, ବାକି ମୁଇଁ ଉପାସ ନାଇଁ କରି ଆଜକା। ମନ୍ଦିର ତକ୍ ଯିବାର ତକ୍ ଉପାସ ଥିଲା, ବାକି ତାର ପରେ ସାଧା ନର୍ମାଲ। ତ ଆଜିର ଭିଡ଼ିଓ ଥିଲା, ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରି ସିଓର ବତାବେ। ବହୁତ ଜଲ୍ଦି ଭେଟ ହେବା ନୂଆ ଭିଡ଼ିଓରେ, ସେଥିରେ ସମସ୍ତଙ୍କୁ ବାଏ ବାଏ, ଜୟ ଶିବ ଶମ୍ଭୁ।